ଗୋଟେ ଜାଗାରେ 10ରୁ 20 କୁକୁର ଛିଡ଼ା ହେଇଥିବେ, ଆମେ ଯଦି ହୋଇକିନା କହିଦେବା, ତାହେଲେ ସେ 10ରୁ 20 କୁକୁର ସେ ଜାଗା ଛାଡ଼ି ଚାଲିଯିବେ। କହିବା ବି ଦରକାର ନାହିଁ। ଖାଲି ମିଛରେ ହାତରେ ଗୋଟେ ଟେକା ଧରିବାର ଆକ୍ଟିଂ କରି, ତାଙ୍କ ଉପରକୁ ଫୋପାଡ଼ିବାର ଆକ୍ଟିଂ କରିବା, ସେମାନେ ସବୁ ସେଠାରୁ ଚାଲିଯିବେ। କିନ୍ତୁ ଯଦି ସେ ଜାଗାରେ ମାତ୍ର ଗୋଟିଏ ପାଗଳ କୁକୁର ଥିବ, ଆଉ ଯଦି ସେ ଜାଗାରେ ତମ ଭଳିଆ 10ଟା କ'ଣ 50ଟା ଲୋକ ବି ଥିବେ, ତାହେଲେ ସେ ପାଗଳ କୁକୁର ତମ 50 ଜଣକୁ ଗୋଡ଼େଇବ ଆଉ ତମେ 50 ଜଣ ଜାଗା ଯାଇ ଲୁଚିଯିବ। ଠିକ୍ ସେମିତି ଲାଇଫରେ ଯେତେବେଳେ ଆମେ କିଛି କରିବା ପାଇଁ ଚିନ୍ତା କରିବା, ସେ ପାଗଳ କୁକୁର ପରି, କାହିଁକି ନା ଲାଇଫରେ ଆମେ ଯେଉଁ ଏମ୍ଟା ନେଇଥାଉ କି ଆମର ଏଇଟା କରିବାର ଅଛି, ପୁରା ପାଗଳ ହେଇଯିବା ଦରକାର, ତା ଉପରେ ସେତିକି ଡେଡିକେଟେଡ୍ ହେବା ଦରକାର। ନା କି ହଁ ଆଜି କରିବି, କାଲି କରିବି, କେବେ ବି ହେଇପାରିବନି। ସେତିକି ଡେଡିକେଟେଡ୍ ମାନେ ପୁରା ପାଗଳ ହେଇଯିବା ଦରକାର ନିଜ ଏମ୍କୁ ନେଇ। ହଁ, ମୁଁ କରିବି ମାନେ କରିବି, ସେତେବେଳେ ଯାଇ ତମେ ସକ୍ସେସ୍ ହେବ। ଆଉ ଯଦି ଭଲ ମଣିଷ ଦେଖେ ହିଁ ଲାଇଫରେ ସମସ୍ତଙ୍କ ଆଗରେ ରହିବ, ତାହେଲେ ତମେ ସକ୍ସେସ୍ ହେଇପାରିବନି। ପାଗଳଙ୍କ ପରି ହୁଅ, ଲୋକମାନେ ତମକୁ ପାଗଳ କୁହନ୍ତୁ, ଯାହା ବି କୁହନ୍ତୁ, କିନ୍ତୁ ସେମିତି କିଛି କରିବାକୁ ପଡ଼ିବ ଯେମିତିକି ଲୋକମାନେ ତମକୁ ପାଗଳ କହିବେ। ୟେସ୍, ତାପରେ ହିଁ ଯାଇ ତମେ ସକ୍ସେସ୍ ପାଇବ ନିଶ୍ଚିନ୍ତ।